ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ କିମ୍ସ ହସ୍ପିଟାଲ ଆସିଛି, କାହିଁକିନା ମୋର ବ୍ଲଡ଼ ଆଉ ୟୁରିନ୍ କଲଚର୍
ଏଇଠି ସବୁ ରଖିଛି, କଟାକଟି କରିବି ଆଉ ବାଧ୍ୟ ଯେ ମାନେ ଯେ ଦେଶ ଯାଇ ସେ ଫଳ ଖାଇ। ଏଥର ଆସିଲା ବେଳକୁ ନା ଗୋଟେ ଛୋଟ ପନିକି ଆଣିବି। ହଁ, ଝିଅ କାଟି ଦେଉଛି ଦିନବେଳା ନା, ଝିଅ ବସିକି କାଟି ଦେଉଛି। ସିଏ ଶୀଘ୍ର ଶୀଘ୍ର କାଟି ଦେଉଛି। ମୁଁ ଅନ୍ୟ କାମ କରୁଛି, ସିଏ ପରିବା କାଟି ଦେଉଛି। ଏବେ ବି ସିଏ କାମ କରୁଛି, କ'ଣ କରୁଛି ଦେଖିବେ। ଏଠି ଝିଅ ଅଟା ଦଳୁଛି, ଝିଅ ଅଟା ଦଳୁଛି ଆଉ ମୋର ଏଇଠି ପରିବା କାଟିବି। କେତେଟା ବାଜିଲାଣି ଏବେ? 6:30 ବୋଧେ ହେବ, 6ଟା 6:30, 6 6:30 ବୋଧେ ହେବ ସନ୍ଧ୍ୟା। ପୁଅ ଆସିନି। 6ଟା, ପୁଅ ଆସିନି, ଆସୁଥିବ। ପୁଅ ନା ସାଇକେଲ ନେଇକି ଯାଇଛି। ମୁଁ ତାକୁ କହିଲି, ମୁଁ କହିଲି କି ତୁ ଗୋଟେ ଏତେ ମାନେ ଭଲ ପୋଷ୍ଟରେ ରହିଛୁ ଆଉ ଏତେ ବଡ଼ ହସ୍ପିଟାଲ, ତୁ ସାଇକେଲ ନେଇକି ଯିବୁ ନା, ଯାଉଛୁ ନା? ମାନେ ସିଏ ନା ମାନେ ମ୍ୟାକ୍ସିମମ୍ ଟାଇମ୍ ସାଇକେଲରେ ଯାଏ। ମାନେ ଏଇଠୁ କେତେ 15 କିଲୋ, 12 ନା 15, 12 କିଲୋମିଟର, ମାନେ ଯିବା ଆସିବା 24 କିଲୋମିଟର ସେ ସାଇକେଲରେ ଯାଏ। ଆଜି ଯାଇଛି ବୋଲି ସାଇକେଲରେ ମୁଁ ଜାଣିନି। ମାନେ ସିଏ ଯିବା ବେଳକୁ ନା ମୁଁ କ'ଣ ଗୋଟେ କରୁଥିଲି, ରୋଷେଇ ଘରେ ଥିଲି, କ'ଣ କରୁଥିଲି ଗୋଟେ, ସିଏ ଯିବାବେଳେ ସବୁବେଳେ କହିକି ଜୁହାର ହେବ ସମସ୍ତଙ୍କୁ, ବଡ଼ମାନଙ୍କୁ ଥିଲେ ଯେତେ ଜଣ ବଡ଼ ଥିବେ ଜୁହାର ହେବ, ତାପରେ ଗେଲ କରିକି ଯାଏ ମୋତେ ସବୁଦିନ। ଝିଅ କ'ଣ ପୁଅ କ'ଣ, ଝିଅ ବି ସ୍କୁଲ ଯାଉ କଲେଜ ଯାଉ, ମୋତେ ଗେଲ କରିକି ଜୁହାରିକି ଯାଏ। ବାପାକୁ ବି।
ମତେ ଜୁହାର।
ତୋତେ କାହିଁ ଜୁହାର ହବ ସିଏ? ଆଉ ପୁଅ ତ ସେମିତିକା, ଯିଏ ବି ବଡ଼ ଥିବେ ତାଙ୍କୁ ଜୁହାର ହବ, ଆଉ ତା ପାପାକୁ ମୋତେ ଗେଲ କରିକି ଯାଏ ସବୁବେଳେ। ଯୁଆଡ଼େ ବି ଯାଏ ସେ ଗେଲ କରିକି ଯିବ ହେଲା। ତ ଗେଲ କରିକି ବାହାରିଗଲା। ମୁଁ କହିଲି ବାବା ଧୀରେ ଧୀରେ ଗାଡ଼ି ନେଇକି ଯିବୁ, ଧୀରେ ଧୀରେ ଚଲେଇକି ଯିବୁ। କହିଲା ହଁ ହଁ, କହିଦେଇକି ଗଲା। ତାପରେ ତାର ସାଙ୍ଗ ଯିଏ, ମୁଁ ମାନେ ତା ସାଙ୍ଗ ଯିଏ ରହିଛି ନା, ସିଏ ଗଲା ବାହାରକୁ। ଯେତେବେଳେ ଗଲା ହେଲମେଟଟା କାଢ଼ିଲା। ତ ଯେମିତି ହେଲମେଟ୍ କାଢ଼ିଲା, ମୁଁ କହିଲି ତମେ ବାଇକ୍ରେ ଯିବ କି? କହିଲା ହଁ। ମୁଁ କହିଲି କି ବାଇକ୍ ତ ନେଇଯାଇଥିବ ବୋଧେ, ତା ବାଇକ୍, ତା ସାଙ୍ଗର ନାହିଁ ବାଇକ୍ଟା ଏଠି। ମୁଁ କହିଲି ନେଇଯାଇଥିବ। କହିଲା ନା ଆଣ୍ଟି, ସେ ସାଇକେଲରେ ଯାଇଛି। ମୁଁ ଜାଣିନଥିଲି ଯେ ସେ ସାଇକେଲରେ ଯାଇଛି ବୋଲି। ଆଉ ହେଲା ତେଣୁ ସିଏ ତାର ନା ମାନେ ସାଇକେଲରେ ଯାଏ। ସିଏ ତାର ଚିନ୍ତାଧାରା ଯେ ସାଇକେଲରେ ଗଲେ ମୁଁ ଅଯଥାରେ କାହିଁକି, ମୁଁ ଯଦି ସାଇକ୍ଲିଂ କରିପାରୁଛି, ମୋ ନିଜ ଦେହକୁ ଫିଟ୍ ରଖିପାରୁଛି, ମୁଁ କାହିଁକି ଅନନେସେସରି ଗାଡ଼ି ଚଲେଇକି ଯିବି? ଖାଲିକି ତ ଯେଉଁ ପଲ୍ୟୁସନ୍ ବଢ଼ୁଛି, ମୁଁ କାହିଁକି ଗାଡ଼ି ନେଇକି ଯିବି ବାରମ୍ବାର? ମୁଁ ତ ଚଲେଇ ପାରୁଛି ସାଇକେଲ। ଆଉ ତାର ଯେ କଥା, ସାଇକେଲ ଚଲେଇକି ଗଲେ ନା ତାକୁ ଆକ୍ଟିଭ୍ ଲାଗେ, ତେଣୁ ବହୁତ ଏକ୍ସରସାଇଜ୍ ଏକା ସିଏ କରେ। ଜିମ୍ ଯାଏନି, ପଇସା ଖର୍ଚ୍ଚ ହେବ ସେଥିପାଇଁ ଜିମ୍ ଯାଏନି। ମାନେ ସେ ଛୁଆଟି ପାଖରୁ ନା ତାର ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଏଇଗୁଡ଼ାକ ସବୁବେଳେ କରେ। ତେଣୁ ସିଏ ନିଜକୁ ନିଜ ତାର ଯେତେ ବାଟେ ଫିଟ୍ ରଖିପାରେ। ଆଉ ତାପରେ ସାଇକ୍ଲିଂ କରେ। ତା ସାଇକେଲକୁ ନେଇକି ବସ୍ରେ ପଳେଇ ଆସିଥିଲା, ବାଲେଶ୍ୱରରୁ ସାଇକେଲ ନେଇ ଆସିଛି ଏଇ ସବୁ ପାଇଁ। ମାନେ ସିଏ ନା ଏବେ ସିନା ଚାକିରି ପାଇଲା, କିନ୍ତୁ ଯେତେବେଳେ ପଢ଼ାପଢ଼ି କରୁଥିଲା ନା, ସେତେବେଳେ ଆମର ଯେ କେଶବ ନା ବଡ଼ ନଣଦେଇ, ତାଙ୍କର ସ୍କୁଟି ଆକୁ ଦେଇଥିଲେ ଯେ ଓମ୍ ତୁ କଲେଜ ଯିବା ଆସିବା କରିବୁ। ଆଉ ସେତେବେଳେ ତାକୁ ସ୍କୁଟି ଦେଇଥିଲେ। ତା ପାଖରେ ସ୍କୁଟି ଥାଏ। ସ୍କୁଟିକି ପୁରା ନୂଆ ବୋହୂ ଭଳିଆ କରିକିନା ତାକୁ ପୁରା କି ସୁନ୍ଦର ଢାଙ୍କୁଡ଼ିକି ରଖିଥିବ ହେଲା, ଯେମିତି ଧୂଳି ଲାଗିବନି ତା ଗାଡ଼ିରେ। କିନ୍ତୁ ସାଇକେଲ ନେଇକି ସେମିତିକା ତା କଲେଜ ଏଠି ରହୁନଥିଲା, ଅଲଗା ଜାଗାରେ ଥିଲା। ସେଠୁ ତା କଲେଜ ଥିଲା 11 କିଲୋମିଟର। ମାନେ ପ୍ରତ୍ୟେକ ଦିନ ସେମିତିକା 22 କିଲୋମିଟର ସିଏ ମାନେ ସାଇକେଲରେ ଯିବା ଆସିବା କରୁଥିଲା। ଖରା ଦିନ ବି ନା ସାଇକେଲ ଚଲାଉଥିବ। ବାଇଚାନ୍ସ ମୁଁ କେତେବେଳେ ଫୋନ୍ କରିଦେଇଛି, ବାବା ପହଞ୍ଚିଗଲୁଣି ନା କଲେଜ? ଧଇଁ ସଇଁ ହେଉଥିବ, ନା ନା ତମେ ରଖ, ମୁଁ ପହଞ୍ଚି ଯାଇକି କଲ୍ କରୁଛି। ଏମିତି କାହିଁ ହେଉଛି? ନା ମୁଁ ସାଇକ୍ଲିଂ କରୁଥିଲି। ତାକୁ ବେଳେବେଳେ ମୁଁ ରାଗେ, ମୁଁ ବାବା ତୁ ଏମିତିକା ହେଲେ କେତେ କଷ୍ଟ ଲାଗୁଥିବ, ଏତେ ବଡ଼ ଖରାରେ ତୁ ଯାଉଛୁ ନା ସାଇକେଲ ଚଲେଇକି ଏତେ ଏତେ ଦୂର। କହିଲା ହଁ, ମୋତେ ତ ଫିଟ୍ ଲାଗୁଛି, ଆଉ କାହିଁକି ଗାଡ଼ି ଅଯଥାର, ତମେ ତ ପଇସା ପଠେଇବ ନା, ବାପା ତ ପଇସା ପଠେଇବେ ନା, କାହିଁ ନଷ୍ଟ କରିବି? ମାନେ ତାର ଏମିତିକା ଚିନ୍ତାଧାରା ନା, ବେଳେବେଳେ ନା ମୋ ଆଖିରୁ ଲୁହ ଆସିଯାଏ, ସତ କଥା କହୁଛୁ। ଦିନେ କିଛି କୌଣସି ଜିନିଷ ପାଇଁ ସେମାନେ କହିନାହାନ୍ତି। ଆଉ ଜବ୍ କଲା ପରେ ନା, ମୁଁ ଯେମିତି କହୁଥିଲି, ନୂଆ ନୁହଁ, ତା ସାଙ୍ଗର ବାପାଙ୍କର ବାଇକ୍ଟା ସିଏ ବିକ୍ରି କରିଦେବେ କହୁଥିଲେ ଅଳ୍ପ ରେଟ୍ରେ। ସିଏ କହିଲା ଅଙ୍କଲ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ମୁଁ କିଣିନେବି। ତ ସେ କିଣିଲା। ତ ତେଣୁ ତାପରେ ନା ସିଏ ସାଇକେଲ ଚଲେଇକି ଯାଏ। ସ୍କୁଟି କ'ଣ କରେ, ସେଇ ତେଲ ଖର୍ଚ୍ଚ ନ କରିକିନା ତେଲ ପଇସାଟାକୁ ରଖିଦେଇଥାଏ। ସଣ୍ଡେ ଦିନ ଜଲ୍ଦି ରାନ୍ଧିକି ଖାଇଦେବ, ଖାଇଦେଇକି ସେଇଦିନ ସେ ତେଲ ପକେଇବ। ପକେଇକିନା ତାର ସିଏ ନା ବହୁତ ନେଚର୍ସ ପ୍ରିୟ। ସେ ବହୁତ କେଉଁଠି ଭୁବନେଶ୍ୱରର କେଉଁଠି ଝରଣା, ପାହାଡ଼, ଜଙ୍ଗଲ, ଏଇସବୁ ଜାଗା ନା ବୁଲିବ ଏକା ଏକା। ଅନ୍ୟ ସାଙ୍ଗମାନେ ଯେଉଁଠି କହିବେ ଆମେ ମୁଭି ଯିବା, ଏଠିକି ଯିବା, ସେଠିକି ଯିବା ବୁଲିବା ପାଇଁ, ସିଏ ଯିବନି। ସିଏ ତାର ସେମିତିକା ସବୁ ମାନେ ପାହାଡ଼ ପର୍ବତ ଯିବ, ଫଟୋ ଉଠେଇବ, ମୋ ପାଖକୁ ପଠେଇବ। ତାର ସବୁ ତା ନେଚର୍ ଏମିତିକା। ଆଉ ସିଏ ମାନେ ନେଚର୍ସ ପ୍ରିୟ ମେନ୍ କରିକି ଛୁଆଟି ପାଖରୁ, ଆଜି ନୁହଁ, ଛୁଆଟି ପାଖରୁ। ସେ ଏକା ଏକା ବସିଥିବ, ଗଛପତ୍ର ସାଙ୍ଗରେ କଥା କହୁଥିବ। କ'ଣ କଥା ମୁଁ ଜାଣେନି, କିନ୍ତୁ କଥା କୁହେ। ସେ ଗଛପତ୍ର ସାଙ୍ଗରେ କଥା କୁହେ। ତ ଏମିତିକା। ଆଉ ମୁଁ ଟିକେ କରିଦିଏ, ସିଏ ଆସିଲେ ବି ତାକୁ ଭୋକ ହେବନି। ତ ଚାଲନ୍ତୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫୋନ୍ ରଖିବା ଲାଗି ବି ଜାଗା ନାହିଁ। ତ ଆଜି ମୁଁ କରୁଛି ବୁଟ ଡାଲିର ପରଟା। ବାବୁ ହେଲାଣି। ଆଉ ପୁଅ ଏବେ ଖାଇକି ବାହାରିବ। ଝିଅ ଦଳିଦେଲା ଅଟା। ଝିଅ ଯାଉଛି, ଅଟା ସରିଯାଇଛି, ଅଟା ଆଣିବ ତଳୁ ଦୋକାନରୁ ନା, ଅଟା କ୍ଷୀର ପ୍ୟାକେଟ୍ ଆଣିବ। ଆରେ ବାବା, ବୁଟ ଡାଲିର ପରଟା ବହୁତ ଟେଷ୍ଟି ଲାଗେ। ଆଉ ଆଜି ଆଉ ଦେହ ଭଲ ଲାଗୁନି। ରାତି ସାରା ମୁଁ ଶୋଇନି, ଝିଅ ଶୋଇନି, କାହିଁକି ନା ପେନ୍ ବହୁତ ହେଲା। ସେ ହାନିଆ ଏତେ ପେନ୍ ହେଲା, ଶୁଆ ହେଇନି। ଏବେ ନିଶ୍ୱାସ ବଳଉଛି। ଆଉ ପୁଅ ସବୁ ଲୁଗା କାଚିଲା, ନେଇକି ଶୁଖେଇବା ପାଇଁ ଛାତକୁ ଗଲା। ଆଉ ତାର ଏକ୍ସରସାଇଜ କରି କୁରାକି ଆସିଲା, ଏବେ ଖାଇକି ବାହାରିବ। ଗାଧେଇବାକୁ ଯାଇଛି ବୋଧେ। ଆଉ ପରଟା ନା ରିଫାଇନ୍ ତେଲ ତ ୟୁଜ୍ ହେଉନି, ପରଟା ବି ସୋରିଷ ତେଲର ହେବ, ସୋରିଷ ତେଲର ପରଟା। ବୁଟ ଡାଲିର ପରଟା କେବେ କରିଛନ୍ତି କି ନାହିଁ ମୋତେ କହିବେ, ଆର ରେସିପି ମୁଁ ସେୟାର କରିବି। ବାବୁ, ଖାଲି ଗୁଡା ପାଇଁ ଟିକେ ରଖ। ଆଉ ବୁଟ ଡାଲି ପରଟା ସାଙ୍ଗରେ ନା ଦହି ବୁନ୍ଦି କରିଦେଇଛି। ଆଉ ଟିକେ ନଉନୁ, ଗୁଡା ଖାଇବ ଏକା।
ତ ସାଙ୍ଗମାନେ, ଏଇ ବୁଟ ଡାଲିର ପରଟା ନା ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି। ତ ମୁଁ ଏଇଟା ସୋରିଷ ତେଲରେ କରିଛି। ତ ଆଜି ନା ସନ୍ଧ୍ୟାବେଳେ ଟିକେ ଡକ୍ଟରଙ୍କ ପାଖକୁ ଯିବି, ତାପରେ ବଡ଼ ନଣନ୍ଦ ଘରକୁ ଟିକେ ଯିବି ଦେଖା କରିବା ପାଇଁ। ବାପଲୁ ସହିତ ଦେଖା ହେଇନି, ନଣନ୍ଦ ସହିତ ଦେଖା ହେଇନି। ତ ଏବେ ଆମେ ପହଞ୍ଚିଗଲୁ ଆସିକି ବଡ଼ ନଣନ୍ଦ ଘରେ। ତ ବାପଲୁର କ'ଣ ରିଆକ୍ସନ୍ ଦେଖିବେ, ଦେଖିଲେ ହେବ ମୋତେ। ଆଉ ଏଥର ତ ମୁଁ ପୁଅ ପାଖରେ ରହିଛି, ସେଇଥିପାଇଁ ଟିକେ ତାକୁ ଦେଖା କରିକି ଯିବି, କାହିଁକିନା କେଶବଙ୍କୁ ବହୁତ ଜୋର ଜ୍ୱର, ତାଙ୍କ ଦେହ ଭଲ ନାହିଁ। ତ ସେଇଥିପାଇଁ ଯେହେତୁ ଡକ୍ଟରଙ୍କ ପାଖକୁ ମୁଁ ଆସିଥିଲି ନୟାପଲ୍ଲୀ, ସେଇଥିପାଇଁ ନା ଆମେ ପୁଣି ପଳେଇ ଆସିଲୁ ଯେ ବଡ଼ ନଣନ୍ଦ ପାଖରେ ଟିକେ ଦେଖା କରିକି ଯିବୁ ବୋଲି।
ରାତି ବେଳେ ସ୍କର୍ଟ କାଇଁ ପିନ୍ଧୁଛ?
ସ୍କର୍ଟ ପୁରା ଇଚ୍ଛା ହେଲା।
ସାଙ୍ଗମାନେ, ମାନେ ଆଜି ସକାଳ, ମାନେ ସଣ୍ଡେ ଦିନ ସକାଳେ, ଆଜି ସକାଳେ ଝିଅ, ମୁଁ, ପୁଅ ଯାଇଥିଲୁ କିମ୍ସ। କିମ୍ସରେ ବ୍ଲଡ଼ ଆଉ ୟୁରିନ୍ କଲଚର୍ ପାଇଁ ଦେଇକି ଆସିଲୁ। ରିପୋର୍ଟ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।